ଓଡ଼ିଶାର ଜଣେ ଜଣାଶୁଣା ପ୍ରତିଷ୍ଠିତ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଭାସ୍କର ଚନ୍ଦ୍ର ନାୟକଙ୍କ ଦ୍ୱାରା ପ୍ରତିଷ୍ଠିତ କେନ୍ଦ୍ରାପଡ଼ାର ପ୍ରଥମ ମଲ୍ଟି ସୁପର ସ୍ପେଶାଲିଟି ହସ୍ପିଟାଲ କଳିଙ୍ଗ ଚିକିତ୍ସା ହସ୍ପିଟାଲ ପକ୍ଷରୁ ବାଲିଆ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶିବିରରେ ସମସ୍ତ ପ୍ରକାର ଡାଇବେଟିସ୍ ସମସ୍ୟା, ଅଷ୍ଟିଓପୋରୋସିସ୍, ଧାତୁ ବା ଶୁକ୍ରାଣୁଜନିତ ସମସ୍ୟା, ଥାଇରଏଡ୍, ହାଇପର କ୍ୟାଲସେମିଆ, ମୋଟାପଣଜନିତ ସମସ୍ୟା, ପିସିଓଏସ୍ ଜନିତ ସମସ୍ୟା, କ୍ୟାନ୍ସର, ଗ୍ୟାଷ୍ଟ୍ରିକ୍, ନ୍ୟୁରୋଲୋଜି ଆଦି ସମସ୍ୟା ଉପରେ ବିଦ୍ୟାଳୟର ଛାତ୍ରୀମାନଙ୍କୁ ସଚେତନତା କରାଯିବା ସହିତ ହସ୍ପିଟାଲ ଷ୍ଟାଫ୍ମାନଙ୍କ ଦ୍ୱାରା ବ୍ଲଡ୍ ପ୍ରେସର, ସୁଗାର, ଓଜନ ଓ ହିମୋଗ୍ଲୋବିନ୍ ଇତ୍ୟାଦିର ପରୀକ୍ଷା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଭାବରେ ହସ୍ପିଟାଲର ଆଡମିନ୍ ମୁଖ୍ୟ ମନୋରଞ୍ଜନ ମିଶ୍ର, ବାଲିଆ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ଦ୍ୱିତୀ ଦୁଲାଲ ରାଉତ, ରାଜସ୍ୱା ମହାନ୍ତି, ମମତା ମହାନ୍ତି, ସୁଭାଷ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ହସ୍ପିଟାଲର ବ୍ୟବସାୟିକ ମୁଖ୍ୟ ସରୋଜକାନ୍ତ ନାୟକ, ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ର ପଣ୍ଡାଙ୍କ ସମେତ ହସ୍ପିଟାଲର ଡକ୍ଟର ଓ ନର୍ସ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ମନୋରଞ୍ଜନ ମିଶ୍ର। ଆମେ କଳିଙ୍ଗ ଚିକିତ୍ସା ହସ୍ପିଟାଲରେ ଆଡ଼ମିନ୍ ହେଡ଼୍ ଅଛି। ଆଜିର କାର୍ଯ୍ୟକ୍ରମ ପିଲାମାନଙ୍କ ଆୱାରନେସ୍ ଥିଲା about cancer, gastric, neurological problem, plus ଆମର କେନ୍ଦ୍ରାପଡ଼ା ସହରରେ ଗୋଟେ ବହୁତ ବଡ଼ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଖୋଲା ହେଇଛି, ସେ ବିଷୟରେ ଆୱାରନେସ୍ ପାଇଁ ଆମେମାନେ ଆସିଥିଲୁ। ଆମର ଏଠି ପିଲାମାନଙ୍କର ବ୍ଲଡ଼ ପ୍ରେସର, ସୁଗାର, ୱେଟ୍, ହିମୋଗ୍ଲୋବିନ୍ ସବୁ ଟେଷ୍ଟ କରାଯିବ। ତା ସହିତ ଯେକୌଣସି ପ୍ରୋବ୍ଲେମ୍ ହେଲେ କେମିତି ହସ୍ପିଟାଲ କାହା ସହିତ ଯୋଗାଯୋଗ କରିବେ, କେମିତି ଯିବେ ଆଉ କ'ଣ କ'ଣ ଫ୍ୟାସିଲିଟି ଆମର ସେଠି ଆଭେଲେବଲ୍ ଅଛି, ସେ ବିଷୟରେ ଆମେ ଅବଗତ କରେଇଛୁ। ପିଲାମାନେ ପୁରା ଫୁଲ୍ ଫେଜ୍ରେ ସପୋର୍ଟ କରିଛନ୍ତି। ପ୍ଲସ୍ ତାଙ୍କର ଟିଚର୍ସ ମାନେ ବି ଆମକୁ ବହୁତ ସହଯୋଗ କରିଛନ୍ତି। ପ୍ଲସ୍ ଆମର ଡକ୍ଟର ସାର୍ ବି ବହୁତ ଭଲ ଭଲ କଥା କହିଛନ୍ତି, ଯେଉଁଟା ପିଲାମାନେ ଗ୍ରହଣ କରିଛନ୍ତି। ପ୍ଲସ୍ ଆମର ଲିଫଲେଟ୍ସ, ବ୍ୟାନର୍ସ ଆମେ ସବୁ ଡିଷ୍ଟ୍ରିବ୍ୟୁଟ୍ କରିଛୁ, ତା ଦ୍ୱାରା କି ଯେକୌଣସି ଯାହାର ପ୍ରୋବ୍ଲେମ୍ ହେଲେ ଆମ ହସ୍ପିଟାଲକୁ ତୁରନ୍ତ ଯୋଗାଯୋଗ କରିପାରିବେ।
ମୁଁ ଅର୍ପିତା ପରିଡ଼ା, କଳିଙ୍ଗ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରୁ ଆସିଛି। ଆମେ ଆଜି ପିଲାମାନଙ୍କୁ ଅବଗତ କରାଇଛୁ ଯେ ନ୍ୟୁରୋଲୋଜି ଆଉ PCOS, gastroenterology ଆଉ ଡାଇବେଟିସ୍ ବିଷୟରେ ପିଲାମାନଙ୍କୁ, ଏଇସବୁ ରୋଗ ବିଷୟରେ ପିଲାମାନଙ୍କୁ କହିଛୁ, ଅବଗତ କରାଇଛୁ ଯେ ସେମାନେ ବହୁତ ରେସ୍ପନ୍ସିବିଲିଟିର ସହିତ ଶୁଣୁଥିଲେ ଏବଂ ଆମେ ତାଙ୍କୁ କହିଛୁ କି ଆପଣଙ୍କ ଘରେ ଯଦି କିଏ ଏଇସବୁ ରୋଗୀ ଥିବେ, ତାହେଲେ ଆମ ହସ୍ପିଟାଲକୁ ଆସିବେ ଚିକିତ୍ସା ପାଇଁ ଏବଂ ଆମ ହସ୍ପିଟାଲ ମଧ୍ୟ ଆପଣମାନଙ୍କୁ 50% ଅଫ୍ରେ କେୟାର ପ୍ରୋଭାଇଡ଼ କରିପାରିବ।
ଅଧ୍ୟାପକ, ମନସ୍ତତ୍ଵ ବିଭାଗ, ବାଲିଆ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ବାସ୍ତବିକ ଆଜିର ଯେଉଁ ହେଲ୍ଥ କ୍ୟାମ୍ପ ଆମ ମହାବିଦ୍ୟାଳୟ ପରିସର ମଧ୍ୟରେ ହେଇଛି, ବହୁତ ଉପାଦେୟ ସମ୍ପନ୍ନ। ବରିଷ୍ଠ ଡକ୍ଟରମାନଙ୍କର ଏଠି ଆଗମନ। ଆମ ଅଞ୍ଚଳରେ ଯେଉଁ କଳିଙ୍ଗ ହସ୍ପିଟାଲ ହେଇଛି, ସୁପର ସ୍ପେଶାଲିଟି ହସ୍ପିଟାଲ, କେନ୍ଦ୍ରାପଡ଼ାର ରାଜନଗର, ଆଳି, ପଟ୍ଟାମୁଣ୍ଡେଇ ବହୁତ ଦୂର ଦୂରାନ୍ତର ଲୋକ କଟକ ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ। Really, we are extremely glad ଆମ ଅଞ୍ଚଳରେ ଗୋଟେ ଏଭଳି ହସ୍ପିଟାଲ ସ୍ଥାପନ କରାଯାଇଛି ଆଉ ବରିଷ୍ଠ ଏବଂ ସ୍ପେଶାଲିଷ୍ଟମାନଙ୍କର ଏଠି ଆଗମନ, ଯାହାକି ଆମ ପିଲାମାନଙ୍କ ଭିତରେ ଉତ୍ସୁକତା ଆଣିଦେଇଛି। ଆମେ ମଧ୍ୟ ସେଥିରେ ବହୁତ ଅନୁପ୍ରାଣିତ। ଆଉ ସାର୍ମାନଙ୍କର ଯେଉଁ ଆଗମନ, ପିଲାମାନଙ୍କୁ ଯେଉଁ ଦିଗ୍ଦର୍ଶନ ଦେବା ସ୍ୱାସ୍ଥ୍ୟ ସମ୍ବନ୍ଧରେ, ବାସ୍ତବିକ ବହୁତ ଏଥିପାଇଁ ଆମେ କୃତକୃତ୍ୟ। ଆମେ ଯାହା ଆଶା ରଖିଥିଲୁ, ଏ ଅଞ୍ଚଳରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ହେଉ, ଯାହା ହଉ ସେ ସ୍ୱପ୍ନ ସାକାର ହେଲା, ସେଥିପାଇଁ ଆମେ ବହୁତ ଗର୍ବିତ। ଯାହା ଆମମାନଙ୍କ ଗହଣରେ ଆମ ମହାବିଦ୍ୟାଳୟକୁ ଆସି ଡକ୍ଟର ସାର୍ମାନଙ୍କର ଯେଉଁ ସହଯୋଗ, ପିଲାମାନଙ୍କୁ ଯେଉଁ ଆତିଥ୍ୟତା ଏବଂ ପିଲାମାନଙ୍କୁ ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଯେଉଁ ଦିଗ୍ଦର୍ଶନ ଦେବା, ବହୁତ ବହୁତ ସେଥିପାଇଁ ଆମେ କୃତକୃତ୍ୟ ମଧ୍ୟ। ଆଉ ଆଶା ରଖିବି, ଏଇ କଳିଙ୍ଗ ହସ୍ପିଟାଲ ତରଫରୁ ପୁନର୍ବାର କେବେ ହେଲ୍ଥ କ୍ୟାମ୍ପ କରାଗଲେ ବି ଆମେ ବହୁତ ଖୁସି ହେବୁ। ଏ ଅଞ୍ଚଳବାସୀ ଉପକୃତ ହେବେ। ଏ ଅଞ୍ଚଳର ବହୁତ ଜନସାଧାରଣ, ଗାଉଁଲି ଅଞ୍ଚଳ, ରୁରାଲ୍ ବେଲ୍ଟରେ, ଯେଉଁଥିରେ କି ବହୁତ ଆଶାବାଦୀ ଅଛନ୍ତି, ଏ ହସ୍ପିଟାଲରୁ ଆମେ କିଛି ସହଯୋଗ ପାଇବୁ।
ମୋ ନାଁ ଶୁଭଶ୍ରୀ ସ୍ୱାଇଁ। ମୁଁ କଳିଙ୍ଗ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରୁ ଆସିଛି। ଆଜି ଆମର ଗୋଟେ ସ୍ୱାସ୍ଥ୍ୟ ସଚେତନ ଶିବିର ଏଠି ଆମେ ଅନୁଷ୍ଠିତ କରିଥିଲୁ, ଯେଉଁଠିକି ଆମେ ମାନେ ଆମର ଏଠି ଝିଅମାନଙ୍କୁ ଆମେ ଜଣେଇଥିଲୁ କି ଆମର ମାନେ ଯେମିତିକି ଝିଅମାନଙ୍କର ବହୁତ ମେନ୍ କଜ୍ ହେଲା PCOS, ତ ସେଇଟା କେମିତି ତାଙ୍କର କ୍ୟୁଅର୍ ହେଇପାରିବ।
ସେମାନେ ଆମ ହସ୍ପିଟାଲକୁ ଯାଇକି 50% ଅଫ୍ରେ ସେମାନେ ଦେଖେଇ ପାରିବେ। ଆମ ହସ୍ପିଟାଲର ଫ୍ୟାସିଲିଟି ନ୍ୟୁରୋଲୋଜି, ଏଣ୍ଡୋକ୍ରାଇନୋଲୋଜି, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି, ଅର୍ଥୋପେଡ଼ିକ୍, ଏଇସବୁ ଫ୍ୟାସିଲିଟି ଆମର ରହିଛି। ଅଲ୍ ଟାଇପ୍ ଅଫ୍ ଫ୍ୟାସିଲିଟି, ଯେମିତିକି ଆଡ଼ଭାନ୍ସ ଓଟି ଫ୍ୟାସିଲିଟି ମଧ୍ୟ ରହିଅଛି। ଆଉ ଏଠାରେ ଆମେ ଝିଅମାନଙ୍କର ହେମୋଗ୍ଲୋବିନ୍ ଟେଷ୍ଟ, ବିପି ଟେଷ୍ଟ ଆଉ ୱେଟ୍ ଟେଷ୍ଟ କରିଥିଲୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।